ଜଟଣୀରେ_ସାଂସଦଙ୍କ_ଜନସମ୍ପର୍କ_ପଦଯାତ୍ରା। ଜଟଣୀ ପୌରାଞ୍ଚଳର ୯ ନମ୍ବର ୱାର୍ଡରେ ସ୍ଥାନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଶନିବାର ପୂର୍ବାହ୍ନରେ ଜନସମ୍ପର୍କ ପଦଯାତ୍ରା କରିଥିଲେ। ଷଣ୍ଢପୁର ଗ୍ରାମଠାରୁ ପଦଯାତ୍ରା ଆରମ୍ଭ ହୋଇଥିଲା। ଗ୍ରାମରେ ଘରକୁ ଘର ବୁଲି ସେ ଲୋକଙ୍କଠାରୁ ଅଭିଯୋଗ ଶୁଣିଥିଲେ। ଆବାସ ଯୋଜନାରେ ଗୃହ ଏବଂ ସରକାରୀ ଜମିରେ ରହୁଥିବା ପରିବାର ଜମିର ପଟ୍ଟା ପାଇ ନଥିବା ଅଭିଯୋଗ କରିଥିଲେ। ଷଣ୍ଢପୁରଠାରୁ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ ଜଟଣୀ ସହର ମୁଖ୍ୟ ରାସ୍ତାରେ ସାଂସଦ ପଦଯାତ୍ରା କରିଥିଲେ। ଜଟଣୀ ବ୍ଲକ ଏବଂ ପୌରପାଳିକା ପାଇଁ ସାଂସଦଙ୍କ ଦୁଇ ମନୋନୀତ ପ୍ରତିନିଧି ରଘୁ ସ୍ୱାଇଁ ଏବଂ ବାଇନ ପ୍ରଧାନ, ରାଜ୍ୟ ପ୍ରବକ୍ତା ସୁଦୀପ୍ତ ରାୟ, ଜଟଣୀ ବିଧାନସଭା ଆସନର ବିଜେପି ପ୍ରାର୍ଥୀ ଲୁଲୁ ବଡ଼ଜେନା, ନଗର ବିଜେପି ସଭାପତି ତିରୁପତି ଶତପଥୀ, ପ୍ରବୀଣା ଭଞ୍ଜଦେଓ ଏବଂ ୯ ନମ୍ବର ୱାର୍ଡର ବିଜେପି କର୍ମୀ ଅଂଶଗ୍ରହଣ କରିଥିଲେ। ଏ ସମ୍ପର୍କରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲୀପ କୁମାର ମହାନ୍ତିଙ୍କ ସହ ସାଂସଦ କଥାବାର୍ତ୍ତା ହୋଇଥିଲେ। ଅପରାହ୍ନରେ କୃପାସିନ୍ଧୁ ବିହାରର ଗୌରଶଙ୍କର ପଣ୍ଡା, ସତ୍ୟନାରାୟଣ ତ୍ରିପାଠୀ, ଅବନୀ କୁମାର ମହାପାତ୍ର ନିର୍ବାହୀ ଅଧିକାରୀଙ୍କ ସାକ୍ଷାତ କରି ଏହି ମର୍ମରେ ସାଂସଦଙ୍କ ସୁପାରିଶରେ ଏକ ଦାବିପତ୍ର ଦେଇଥିଲେ। ଖୋର୍ଦ୍ଧା ଜଟଣୀରୁ ଗୌରପ୍ରସାଦଙ୍କ ସହ ପ୍ରତାପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।